ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଉ ଜଣେ ଗିରଫ ହୋଇଛନ୍ତି। ଏହା ସହିତ ଗିରଫଦାରୀ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଏବେ ବି ଚାରିଜଣ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। 5 ତାରିଖରେ ପୋଲିସ ଚାରିଜଣଙ୍କୁ ଗିରଫ କରିଥିଲା। ଗତକାଲି ଜଣେ ଆଉ ଆଜି ଆଉ ଜଣଙ୍କୁ ଗିରଫ ପରେ ଏ ସଂଖ୍ୟା 6କୁ ବୃଦ୍ଧି ପାଇଛି। ମଙ୍ଗଳବାର ଦିନ ପୋଲିସ ଜଣେ ଅଭିଯୁକ୍ତକୁ ନେଇ ଘଟଣାସ୍ଥଳରେ ଡେମୋ ଦେଖାଇଥିଲା। ପୋଲିସ ହାତରେ ଧରାପଡ଼ିଥିବା ଅଭିଯୁକ୍ତ ପଞ୍ଚାନନ ସେଠୀ ଗଣମାଧ୍ୟମ ଆଗରେ କହିଥିଲା, ସେ ହିଁ ହତ୍ୟାକାଣ୍ଡ ଭିଆଇଛି। ତାକୁ ଉଲଗ୍ନ କରି ବାଡ଼େଇବାରୁ ରାଗ ରଖି ସେ ଏପରି କାଣ୍ଡ ଘଟାଇଛି। କୋର୍ଟରେ ହାଜର କରାଯାଇଥିବା ବେଳେ ଏଭଳି ସ୍ୱୀକାରୋକ୍ତି ଦେଇଥିଲା। ପୁରା ହତ୍ୟାକାଣ୍ଡକୁ ନେଇ ମୃତ କୁଳମଣିଙ୍କ ପୁଅ କହିଛନ୍ତି, ଏବେ ବି ମୁଖ୍ୟ ଅଭିଯୁକ୍ତ ଫେରାର ରହିଛି।
ଏତିକ ନାଁରେ ଏଫଆଇଆର୍ ଦେଇଛୁ, ତାପରେ ବି ଆମେ କହିଛୁ ଆହୁରି 15-20 ଜଣ ଅଛନ୍ତି। ଏଇଟା ଗୋଟେ ପ୍ରି ପ୍ଲାନିଂ ମର୍ଡ଼ର ହେଇଛି। ତେଣୁ ପୋଲିସ ତାର ଇନକ୍ୱାରି କରୁଛି। ଯେ ଖୁସି ଲାଗିଲା ଯେ ଗୋଟେ ଲୋକ ଏଫଆଇଆର୍ ବାହାରର ଲୋକ ବି ଧରା ପଡ଼ିଛି, ଆରେଷ୍ଟ ହେଇଛି। ତେଣୁ ଜାଣୁଛୁ ପୋଲିସ କାମ କରିଲା ଭଳିଆ ମୋତେ ଆଶା ଲାଗୁଛି। ମୋ ଏଫଆଇଆର୍ଟା ଦେଖନ୍ତୁ, ନମ୍ବର 1 ଯିଏ ଆସାମୀ ସିଏ ମୁଖ୍ୟ ହୋଇପାରେ ନା 14 ନମ୍ବର, 15 ନମ୍ବର, 16 ନମ୍ବର ଆସାମୀ ଯିଏ ଯାହା ନାଁ ନାହିଁ ତାର ସିଏ ମୁଖ୍ୟ ଆସାମୀ ହେଇପାରେ।